ଭୋଟରେ ମାନେ ଇଲେକ୍ସନ ଜିତିବେନି।
ବାବୁ, ମୋତେ ଆସିଗଲାଣି 80 ବର୍ଷ। ଏମିତି ସରପଞ୍ଚରେ ଟଙ୍କା ଦବା କୋଉ ଦେଖି।
ବହୁତ ବହୁତ ଟଙ୍କା ଖର୍ଚ୍ଚ ହଉଛି।
କଣ ଟଙ୍କା? ମୁଣ୍ଡ ପିଛା 10,000, ମୁଣ୍ଡ ପିଛା 10,000।
ଆଚ୍ଛା ମଉସା, ଗୋଟେ ସତ କଥା କହିବେ, ଏଇ ଯୋଉ ସରପଞ୍ଚ ମାନେ, ଗୋଟେ ଗୋଟେ ସରପଞ୍ଚ ଯୋଉ ପଇସା ବାଣ୍ଟୁଛନ୍ତି, 50 ଲକ୍ଷ, 60 ଲକ୍ଷ, 1.5 କୋଟି, 2 କୋଟିକୁ ବାଣ୍ଟୁଛନ୍ତି।
ତାଙ୍କ ବାହାଘର
ଯୋଉ ମାନେ ନିର୍ବାଚନ ଇଏ ସମୟରେ, ଇଲେକ୍ସନ ସମୟରେ ବାଣ୍ଟୁଛନ୍ତି, ସେମାନେ କାହିଁକି ବାଣ୍ଟୁଛନ୍ତି? ସେମାନେ କ'ଣ ମାନେ ହେତିକି କ'ଣ ପାଇଁ ଏତେ ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପିଛା? ସେମାନେ କ'ଣ କିଛି ନ ପାଇବେ ବୋଲି ଖର୍ଚ୍ଚ କରୁଛନ୍ତି?
ନା, ପାଇବେ ବୋଲି।
ଯେତିକି ଦଉଛନ୍ତି ତିନି ସେତିକି ନଉଛନ୍ତି ବୋଲି ସେତିକି ଖର୍ଚ୍ଚ କରୁଛନ୍ତି।
ତିନି ସେତିକି ପାଇବେ। ଶୁଣ।
ତାହେଲେ ଲୋକ ବୁଝିପାରୁନାହାନ୍ତି।
ଶୁଣ, ତମର ଗୋଟେ କ'ଣ ଭଲ ମନ୍ଦ ହେଲା, ତମର ମୋର ବାଡ଼ିଆ ଗୋଟେ। ସରପଞ୍ଚ ପାଖକୁ ଗଲେ। ସରପଞ୍ଚ, କୁଆଡ଼େ ଆଇଛୁ? ନା, ଏଇ କଥା ନା, ହଉ ଯା ଯା, ଦେଖିବା ଯା। ଜାଣିଲ, ସେଠୁ ଫେରି ତାକୁ କାହିଁ ତାକୁ ବାଡ଼େଇଲୁ? ନା, ମତେ କଥା ନା, ଭଲ କଲୁ ବାଡ଼େଇଲୁ।
ଏମିତିଆ କଥା ଆଜିକାଲି।
ଆଉ କୁହ।
କିନ୍ତୁ ଲୋକ 5,000 10,000 ନେଇକି 5 ବର୍ଷକୁ ଥରେ ଖୁସି।
ଖୁସି।
ଏ ଜୀବନ ସାରା ମରୁଥାନ୍ତୁ।
ମଲେ ତ ମାରିବ କଣ?
ମରିଲେ କିନ୍ତୁ ଥରକେ 5,000 ନେଇକି ବହୁତ ଖୁସି, ଆଜାଦ ପୁରା।
ଦିନେ।
ଦିନେ ହେଇ
ଖଣ୍ଡେ ତମେ ପାନ ଦେଲ, ମୁଁ ଖାଇଦେଲି।
ସଇଲା।
ଆଁ?
ସଇଲା।
ବାବୁ ଶୁଣ, ତମେ ତ ଭିଡ଼ିଓ କଲ୍ କରି ନେଇଯାଉଛ।
ଆଜ୍ଞା।